ସୋମବାର ହେଲା ଭୂମିକମ୍ପ, ମାଡ଼ି ଆସିଲା ସୁନାମି। ଲୋକେ ଘରଦ୍ୱାର ଛାଡ଼ି ଧାଇଁଲେ ଆର୍ତ ଚିତ୍କାର କରି। ମାଡ଼ି ଆସିଲା ସୁନାମି, ପାଣି ଦେଖି ଭୟଭୀତ ଲୋକେ। ଥରିଲା ମାଟି, ହେଲା ଭୂମିକମ୍ପ। ଲୋକେ ଘରଦ୍ୱାର ଛାଡ଼ି ବାହାରକୁ ଜୀବନ ବଞ୍ଚାଇବାକୁ ଆସିଥିବା ବେଳେ ଆସିଲା ସୁନାମି, ଭୟରେ ଥରିଲା ଲୋକଙ୍କ ଛାତି। ସୋମବାର ବିଳମ୍ବିତ ରାତିରେ ଥରିଲା ଜାପାନ। ଉତ୍ତର ଜାପାନର ଉପକୂଳରେ 7.5 ତୀବ୍ରତାର ଏକ ଭୂମିକମ୍ପ ଅନୁଭୂତ ହୋଇଛି। ଅଧିକାରୀମାନଙ୍କ ଅନୁସାରେ ଭୂମିକମ୍ପରେ 23 ଜଣଙ୍କୁ ମୃତ୍ୟୁ ହୋଇଛି। ପ୍ରଶାନ୍ତ ମହାସାଗରୀୟ ଉପକୂଳବର୍ତ୍ତୀ ଅଞ୍ଚଳରେ ସୁନାମି ଆସିଛି। ଏହି ବିନାଶକାରୀ ଭୂମିକମ୍ପ ପରେ ପରବର୍ତ୍ତୀ ଝଟକା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଜାପାନ ସରକାର ଏପର୍ଯ୍ୟନ୍ତ ସୁନାମି ଏବଂ ବିଳମ୍ବିତ ରାତିରେ ହୋଇଥିବା ଭୂମିକମ୍ପ ଯୋଗୁଁ ହୋଇଥିବା କ୍ଷୟକ୍ଷତିର ଆକଳନ କରୁଛନ୍ତି। ଭୂମିକମ୍ପ ଯୋଗୁଁ ଅଧିକାଂଶ ଜିନିଷ ପଡ଼ିଯିବାରୁ ଲୋକ ଆହତ ହୋଇଥିଲେ। ଜାପାନ ପାଣିପାଗ ସଂସ୍ଥା ଅନୁଯାୟୀ ଭୂମିକମ୍ପ ରାତି 11ଟା 15ରେ ଆଓମୋରି ଅଞ୍ଚଳର ଉପକୂଳରୁ ପ୍ରାୟ 80 କିଲୋମିଟର ଦୂରରେ 50 କିଲୋମିଟର ଗଭୀରତାରେ ହୋଇଥିଲା। ସୁନାମି ସତର୍କତା ଜାରି କରାଯାଇଥିଲା। 70 ସେଣ୍ଟିମିଟର ଉଚ୍ଚତା ପର୍ଯ୍ୟନ୍ତ ଲହରୀ ପରିଲକ୍ଷିତ ହୋଇଥିଲା। କିଛି ଟ୍ରେନ୍କୁ ବାତିଲ କରାଯାଇଛି। ମୁଖ୍ୟ କ୍ୟାବିନେଟ୍ ସଚିବ ମିନୋ କିହାରା ଅନୁସାରେ 800 ଘରରୁ ବିଦ୍ୟୁତ୍ କଟିଯାଇଛି। ଆଗାମୀ ଦିନରେ ଆହୁରି ଶକ୍ତିଶାଳୀ ଭୂମିକମ୍ପ ଆସିପାରେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି ଏବଂ ଅତି କମ୍ରେ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ସତର୍କ ରହିବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି। ପୂର୍ବରୁ 2011 ମସିହାରେ ଜାପାନର ଉତ୍ତର ଉପକୂଳରେ 9 ତୀବ୍ରତାର ଭୂମିକମ୍ପ ଏବଂ ସୁନାମି ଆସି ପ୍ରାୟ 20,000 ଲୋକଙ୍କର ମୃତ୍ୟୁ ଘଟିଥିଲା ଏବଂ ଫୁକୁସିମା ଦାଇଚି ପରମାଣୁ ଶକ୍ତି କେନ୍ଦ୍ର ଧ୍ୱଂସ ପାଇଯାଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।